ଭାରତ ଆସିପାରନ୍ତି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ଏଭଳି କିଛି କଳ୍ପନା ଜଳ୍ପନା ଚାଲିଛି ପୁଟିନଙ୍କ ଗସ୍ତକୁ ନେଇ। ୟୁକ୍ରେନ ସହ ଯୁଦ୍ଧ ଯୋଗୁଁ ଏବେ ସାରା ବିଶ୍ୱର ନଜରରେ ଥିବା ପୁଟିନ G20 ସମ୍ମିଳନୀରେ ଯୋଗଦେବା ପାଇଁ ଭାରତ ଆସିପାରନ୍ତି ବୋଲି ଚର୍ଚ୍ଚା ଚାଲିଛି। ଆସନ୍ତା ସେପ୍ଟେମ୍ବର ମାସରେ ଭାରତରେ G20 ସମ୍ମିଳନୀର ଆୟୋଜିତ ହେବ। ପୁଟିନଙ୍କ ଗସ୍ତ କାର୍ଯ୍ୟକ୍ରମ ପ୍ରସ୍ତୁତ କରୁଥିବା ନିକଟତମ ବ୍ୟକ୍ତିଙ୍କ ସୂତ୍ରରୁ ଜଣାପଡ଼ିଛି କି ରୁଷ ରାଷ୍ଟ୍ରପତି ଭାରତ ଆସିବାର ସମ୍ଭାବନା ରହିଛି। ଯଦିଓ ଏନେଇ ଚୂଡ଼ାନ୍ତ ନିଷ୍ପତ୍ତି ହୋଇନାହିଁ, ତେବେ ଏନେଇ ଆଲୋଚନା ହୋଇଥିବା ସୂଚନା ମିଳିଛି। ଅବଶ୍ୟ ଭାରତ ଗସ୍ତ ସମ୍ପର୍କରେ ହୋଇଥିବା ଆଲୋଚନାକୁ ଗୁପ୍ତ ରଖାଯାଇଛି। ସୂଚନା ଥାଉ କି ୟୁକ୍ରେନ ଉପରେ ଆକ୍ରମଣ ଯୋଗୁଁ ରଷିଆକୁ ଆମେରିକା ସମେତ ବିଶ୍ୱର ଅନେକ ଦେଶ ବାରଣ କରିଛନ୍ତି ଏବଂ ଯାହାଫଳରେ ଇଣ୍ଡୋନେସିଆ G20 ସମ୍ମିଳନୀରେ ପୁଟିନ ଯୋଗ ଦେଇନଥିଲେ। ତେବେ ଭାରତ ପକ୍ଷରୁ ଆଗାମୀ ସମ୍ମିଳନୀ ପାଇଁ କ୍ରେମଲିନକୁ ନିମନ୍ତ୍ରଣ କରାଯାଇଛି, ଯାହାକୁ ରଷିଆ ଗ୍ରହଣ ମଧ୍ୟ କରିଛି। ତେଣୁ ଭାରତ ସହ ଥିବା ଉଚ୍ଚତମ ସମ୍ପର୍କ ଦୃଷ୍ଟିରୁ ପୁଟିନ ଭାରତ ଗସ୍ତରେ ଆସିପାରନ୍ତି ବୋଲି ସମ୍ଭାବନା ସୃଷ୍ଟି ହୋଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ବିନୋଦ ମିଶ୍ର ଯୋଡ଼ି ହେଉଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଯଦି ଆମେ ଇଣ୍ଡୋନେସିଆ କଥା କହିବା, ସେତେବେଳେ ପୁଟିନ ଯାଇନଥିଲେ ଏବଂ ବର୍ତ୍ତମାନ ଯାହା କୁହାଯାଉଛି ଭାରତ ପୁଟିନ ଆସିବେ, ତାକୁ ନେଇକି ଗୋଟେ ଚର୍ଚ୍ଚା ଜୋର ଧରିଲାଣି। ଆପଣ ଏହାକୁ କେମିତି ଦେଖୁଛନ୍ତି ଆପଣ?
ନା, it is a positive thing. ଏଟା ଗୋଟେ ଭାରତର ଗୋଟେ ଡିପ୍ଲୋମାଟିକ ସକ୍ସେସ, କାରଣ ଯୋଉଠି ବି ହୋଷ୍ଟ କରାଯାଏ ଏଇ ସବୁ ଇଣ୍ଟରନ୍ୟାସନାଲ ମିଟିଂସ, ସେମାନଙ୍କର ଆବିଲିଟି ଉପରେ ଡିପେଣ୍ଡ କରେ କି କେତେ ଇନକ୍ଲୁସିଭ ହଉଛି ସେ ସମିଟଟା। ଆଉ ଯଦି ଇଣ୍ଡିଆ ଯଦି ଏନସିଓର କରିପାରୁଛି ଭ୍ଲାଦିମିର ପୁଟିନଙ୍କର presence, that goes to the success of India's diplomacy and India's stature in the international community. That's a good thing for India. Now ବର୍ତ୍ତମାନ ଦେଖିବାର ଅଛି କି ବାକି କୋଉ କୋଉ ଲିଡର ମାନେ ଆସୁଛନ୍ତି, କିଏ ନ ଆସୁଛନ୍ତି, କଣ ଡିପ୍ଲୋମାଟିକ ଚାଲୁଛି ୟା ଭିତରେ। କିନ୍ତୁ ଏଗୁଡାକୁ ଗୋଟେ ଗୋଟେ ଅପରଚୁନିଟି ହିସାବରେ ନିଆଯାଏ, ଯୋଉଠିକି ୱାର୍ଲଡ ଲିଡର୍ସ ବସିକିରି ୱାର୍ଲଡ ପ୍ରୋବ୍ଲେମ୍ସ ବିଷୟରେ ଡିସ୍କସନ କରିବେ। ମେ ବି ଏଇଟା ଗୋଟେ ସେଭଳି ଇଭେଣ୍ଟ ହେଇପାରେ ବା ମୋମେଣ୍ଟ ହେଇପାରେ, ଯୋଉଠିକି world leaders like Putin and Biden will come together along with other leaders like Germany, France, Great Britain, and all those major stakeholders. ଯେତେବେଳେ ସେମାନେ ଯଦି ବସିବେ ଏକାଠି ସାଙ୍ଗ ହେଇ, maybe some major issues can be addressed. Issues like war in Ukraine, where people are dying and suffering. ସେଇ ମେଜର ଇସ୍ୟୁଜ ଗୁଡାକ ଆଟେନସନ ଦରକାର କରୁଛି ଏବଂ there are other
doctor Mishra, ଯଦି ୱାର ସମ୍ବନ୍ଧୀୟ ଆମେ କହିବା, ତେବେ ଭାରତ ସବୁବେଳେ ଶାନ୍ତିରେ ବିଶ୍ୱାସ ରଖିଛି ଏବଂ ଯେଉଁ ଭୋଟିଂ ସବୁ ହେଇଛି ତା ଦେହରେ ମଧ୍ୟ ବିରତ ରହିଛି। ଏବଂ ଯେତେବେଳେ ପୁଟିନ ଯଦି ଆସୁଛନ୍ତି, ଏ ଚର୍ଚ୍ଚା ଯେଉଁ ଜୋର ଧରିଛି, ପୁଟିନଙ୍କ ଗସ୍ତ ବେଶ ଗୁରୁତ୍ୱପୂର୍ଣ୍ଣ ରଖିବ ଏଇଥିପାଇଁ କି ଯେ ଯୁଦ୍ଧ ଦୃଷ୍ଟିକୋଣରୁ ଭାରତ ସହିତ ଭାରତ ଯଦି କଥା ହଉଛି, ତ କୋଉଠି ନା କୋଉଠି ଏ ଯୁଦ୍ଧରେ ମଧ୍ୟସ୍ଥତା କରିପାରେ ଭାରତ କି, ଏ କଥା ଆମେ କହିପାରିବା?
Well, India should do, ମାନେ କରିପାରେ ମାନେ ସେଇଟା ପର କଥା। India should do, India ନିହାତି କରିବା କଥା, କାରଣ ଏଇଭଳି ମେଜର ଇଣ୍ଟରନ୍ୟାସନାଲ ଇଭେଣ୍ଟକୁ ଯଦି ଆପଣ ସଲ୍ଭ କରିପାରିବେ, that adds to your credential. ମୋର ମନେ ପଡେ, in the 50s, Jawaharlal Nehru took charge in solving the Indo-China problem. Korean issue, India had a major role to play there. So these are international events ଯୋଉଟା କି ଇଣ୍ଡିଆ ଆଗରୁ ମଧ୍ୟସ୍ଥତା କରିଛି ଏବଂ ସକ୍ସେସଫୁଲି ସେଟଲ କରିଛି। ତେଣୁ ଏଇଟା ଗୋଟେ ବି ଇଭେଣ୍ଟ ହେଇପାରେ ବା ଇନଷ୍ଟାନ୍ସ ହେଇପାରେ ଯୋଉଠିକି India will again be invited by world leaders or urged by the world leaders, or India is already trying, India ବୋଧେ ଚେଷ୍ଟା କରୁଛି ସେ ଦିଗରେ କି ଏଇ ହୋଷ୍ଟ କରିବା ଏଇ ସବୁ ଇଭେଣ୍ଟ is like ମିଡିଏଟିଂ। ଦିଟା ଅପୋନେଣ୍ଟ ପୋଲ୍ସକୁ ଡାକିକିରି ଗୋଟେ ଟେବୁଲ ଉପରେ ବସି ମେଜର ଇସ୍ୟୁଜ ଉପରେ କଥାବାର୍ତ୍ତା କରେଇବା is mediation. ତା ଛଡା ଆଉ କଣ mediation? So India is obviously playing that role already. କେତେ ସକ୍ସେସଫୁଲ ହବ, that depends on the outcome of the summit. ଆମେ ଆଶା କରିବା that କିଛି ଫ୍ରୁଟଫୁଲ ଡାଇଲଗ୍ସ ହଉ ଏବଂ ମେଜର ଇଣ୍ଟରନ୍ୟାସନାଲ ଇଭେଣ୍ଟସକୁ ଆଡ୍ରେସ କରାଯାଉ, like climate issue, like health, pandemics, like war, all these issues, and rise of terrorism, terrorists being given countries like Afghanistan, so all these issues need international collaboration. It cannot be done if major powers work in cross purpose. ଗୋଟେ ସାଇଡ୍ ଯଦି ଟେରରିଷ୍ଟ ମାନଙ୍କୁ ଟେରରିଷ୍ଟ ବୋଲି କହୁଛି, ଆଉ ଗୋଟେ ସାଇଡ୍ ତାଙ୍କୁ ଫ୍ରିଡମ ଫାଇଟର୍ସ କହୁଛି। So this dichotomous definition should go. So ଯିବ ଯେତେବେଳେ ଏଇ ବଡ ବଡ ଲିଡର ମାନେ ଏକାଠି ସାଙ୍ଗ ହେଇ ବସିବେ। ତେଣୁ ମେଜର ଇସ୍ୟୁଜ, ଏମିନେଣ୍ଟ ଗୁଡାକ, ଯୋଉଟା ଲୋକ ମରୁଛନ୍ତି, as I said, in Ukraine people are dying, Russians dying, Ukrainians dying, normal people dying.
ବିଲକୁଲ, ସାଧାରଣ ଜନତା ନିହାତି ଭାବରେ ସମସ୍ୟା ଭୋଗୁଛନ୍ତି। ସାଧାରଣ ଜନତାଙ୍କର କୋଉଠି ନା କୋଉଠି ଜୀବନ ମରଣ ସହିତ ସେମାନେ ହିଁ ସଂଗ୍ରାମ କରୁଛନ୍ତି। ତ ଏଭଳି କ୍ଷେତ୍ରରେ ପୁରା ବିଶ୍ୱର ନଜର ରହିଛି କିଭଳି ଭାବରେ ଯୁଦ୍ଧ ଉପରେ ବିରାମ ଲାଗୁ ଏବଂ ଯେତେବେଳେ ଇଏ G20 ସମ୍ମିଳନୀ ଆମେ କହିବା ଅନୁଷ୍ଠିତ ହେଉଛି ଏବଂ ଭାରତ ଆସିପାରନ୍ତି ପୁଟିନ, ଏ କଥା ଜୋର ଧରିଛି ଚର୍ଚ୍ଚା ଏଇଥିପାଇଁ କି ଯେ କୋଉଠି ନା କୋଉଠି ଯୁଦ୍ଧ ଉପରେ ବିରାମ ଲାଗିବ କି, ସେଥିପାଇଁ ପୁରା ବିଶ୍ୱର ନଜର ରହିଛି।
ସମସ୍ତଙ୍କର ନଜର ରହିଛି, ଆମର ବି ନଜର ରହିଛି as students of international politics. ଆମେ ବି ଚାହିଁ ରହିଛୁ ଆଗକୁ କେମିତି ଯୁଦ୍ଧ ବନ୍ଦ ହଉ, because ଆମର ପଢାଶୁଣା ଏତେ କିଛି କରିବାର କାରଣ।
ବିଲକୁଲ, ନିହାତି ଭାବରେ ସମସ୍ତଙ୍କ ନଜର ରହିଛି। ଯେମିତି ଆପଣ କହୁଛନ୍ତି, ପୁରା ବିଶ୍ୱର ମଧ୍ୟ ନଜର ରହିଛି ଯୁଦ୍ଧ କିଭଳି ଭାବରେ ସମାପ୍ତ ହେବ, ସେଥିପାଇଁ କୋଉଠି ନା କୋଉଠି G20 ସମ୍ମିଳନୀ ବେଶ ଗୁରୁତ୍ୱ ବହନ କରୁଛି, ଯେତେବେଳେ ପୁଟିନ ଭାରତକୁ ଆସିବା କଥା ଚର୍ଚ୍ଚା ଜୋର ଧରିଛି। ଧନ୍ୟବାଦ ଅଧିକ ଆଲୋଚନା କରିଥିବାରୁ। ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ବିନୋଦ ମିଶ୍ର ଆମ ସହିତ ଯୋଡ଼ି ହୋଇଥିଲେ।